ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏ ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯେଉଁ ସାଧୁଙ୍କର କଥା କହିବା, ଗୋଟିଏ ଶ୍ଲୋକ, ଧୈର୍ଯ୍ୟ ଯସ୍ୟ ପିତା କ୍ଷମାଶ୍ଚ ଜନନୀ ଶାନ୍ତି ଚିର ଗୃହିଣୀ ସତ୍ୟ ସୁତନୟା ଦୟାଞ୍ଚ ଭଗିନୀ ଭ୍ରାତା ମନ ସଂଯମ ଶଯ୍ୟ ଭୂତଳେ ଦିଶୋପି ବସନಂ ଜ୍ଞାନାମୃତ ଭୋଜନ ଏତେ ଯସ୍ୟ କୁଟୁମ୍ବିନୀ ନୃପ ସଖ୍ୟେ କରମାଦବେ ଯୋଗିନଃ। ସୁନ୍ଦର କଥା। ଆଜିର କାର୍ଯ୍ୟକ୍ରମର ଅର୍ଥ ହେଉଛି ଧୈର୍ଯ୍ୟ ଯସ୍ୟ ପିତା। ଧୈର୍ଯ୍ୟବାନ ହୁଅନ୍ତୁ ଆଜ୍ଞା। ବିପଦ ଆସୁଛି ତ, ବିପଦଟା କାହା ପାଇଁ? ସମ୍ପଦ କାହା ପାଇଁ? ସମ୍ପଦଟା ଆମ ପାଇଁ, ବିପଦ ବି ଆମ ପାଇଁ। ଯେତେବେଳେ ଗୋଟେ ଖୁସି କଥା ଆମେ ଶୁଣି ଯାଉଛନ୍ତି, ଆମ ପୁଅ ମେଟ୍ରିକ ପରୀକ୍ଷାରେ ଏତେ ନମ୍ବର ରଖି ଓଡ଼ିଶାର ଟପ୍ପର ହେଇଛି, ଆମେ ଖୁସିରେ ପାଗଳ ହେଇଯାଉଛନ୍ତି। ଆଉ ଯେତେବେଳେ ଶୁଣି ଦେଉଛନ୍ତି ମୋ ଫ୍ୟାକ୍ଟ୍ରିଟାରେ ନିଆଁ ଲାଗିଯାଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା, ଆମେ ସେତେବେଳେ କାନ୍ଦି କାନ୍ଦି କ'ଣ ହାର୍ଟ ଫେଲ୍, ହାର୍ଟ ବି ଷ୍ଟ୍ରୋକ୍ କରିଯାଉଛି, ମରିଯାଉଛନ୍ତି। ନାଇଁ, ସେଇଥିପାଇଁ ଆଗରୁ ପଣ୍ଡିତମାନେ କହିଛନ୍ତି, ଅତି ସମ୍ପଦରେ ନହବୁ ଚାତର, ଅତି ବିପଦରେ ନହେବୁ କାତର। ଯେତେ ସମ୍ପତ୍ତି ଆସିଲେ ମଧ୍ୟ, ଯେତେ ଆନନ୍ଦ କଥା ହେଲେ ମଧ୍ୟ ଏତେ ଆନନ୍ଦ ହୁଅନ୍ତୁନି, କାରଣ ଯେଉଁ ଆନନ୍ଦଟା ଆପଣ ହେଉଛନ୍ତି ଏଟା ଚିରସ୍ଥାୟୀ ନୁହେଁ, ଏଟା କ୍ଷଣସ୍ଥାୟୀ। ଏଇ ଜ୍ଞାନଟା କରିବା ଦରକାର। ଆଉ ଯେତେବେଳେ ବିପଦ ଆସୁଛି ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, କାରଣ ଏ ବିପଦଟା କ୍ଷଣସ୍ଥାୟୀ, ସବୁଦିନ ରହିବନି। ଏ ସଂସାରରେ କିଛି ବି ସବୁଦିନ ନୁହଁ, ସବୁ ଅଳ୍ପ ଦିନ ପାଇଁ। ଆମେ ପରା ନିଜେ ଅଳ୍ପ ଦିନ ପାଇଁ। ଆମେ ଯଦି ନିଜେ ଅଳ୍ପ ଦିନ ପାଇଁ, ଜିନିଷ ଗୁଡ଼ାକ ସବୁଦିନ ପାଇଁ ହବ କେମିତି? ଜ୍ଞାନୀ ଭକ୍ତବୃନ୍ଦ ମାନେ ଗୋଟେ ଧାଡ଼ିରେ କହିଲେ, ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି, ଯିଏ ତିଆରି ହେଇଛି ସେ ନିଶ୍ଚୟ ଧ୍ୱଂସ ହବ। ଆଜ୍ଞା, ଭାରତକୁ ଚୀନ ଆକ୍ରମଣ କରୁ କି ନ କରୁ, ଭାରତକୁ ପାକିସ୍ତାନ ଆକ୍ରମଣ କରୁ କି ନ କରୁ, ଆମେରିକା ସାଙ୍ଗରେ ରୁଷର ଯୁଦ୍ଧ ଲାଗୁ କି ନ ଲାଗୁ, ଆପଣ କ'ଣ ଭାବୁଛନ୍ତି ଏ ପୃଥିବୀ ସବୁଦିନ ରହିବ? ନାଇଁ। କୋଉଠି ଯୁଦ୍ଧ ନହେଲେ ମଧ୍ୟ ଏ ପୃଥିବୀ ଧ୍ୱଂସ ହବ। କେମିତି ଧ୍ୱଂସ ହବ? ଆମେରିକା ରଖିଛି ପରମାଣୁ ଶକ୍ତି, ରୁଷ ରଖିଛି ପରମାଣୁ ଶକ୍ତି, ଭାରତ ରଖିଛି ପରମାଣୁ ଶକ୍ତି, ପାକିସ୍ତାନ, ସବୁ ଦେଶମାନେ ରଖିଛନ୍ତି ପରମାଣୁ ଶକ୍ତି। ତିଆରି ହେଇଛି ନା ଜିନିଷଟା, ସେ ତ ଦିନେ ନା ଦିନେ ଫାଟିବ ନା। କେହି କୌଣସି ଦେଶ ଉପରେ ନ ପକାନ୍ତୁ ପଛେ, ଯୋଉଠି ଥାଉ ସେଇଠି ତ ଫାଟିବ ନା। ଯେତେବେଳେ ଫାଟିବ ସେ ଆପେ ଆପେ ଧ୍ୱଂସ ହେବେ। ଯୋଉଟା ତିଆରି ହେଇଛି ସେଇଟା ନିଶ୍ଚିତ ଦିନେ ଧ୍ୱଂସ ହବ, ଏଥିରେ ସନ୍ଦେହ ନାହିଁ, ନିଶ୍ଚିତ। କାହା ପାଇଁ ଚିନ୍ତା କରୁଛନ୍ତି? କାହା ପାଇଁ ଭାବୁଛନ୍ତି ଦୁଃଖ ଆସିଲା? କାହା ପାଇଁ ଭାବୁଛନ୍ତି ସୁଖ ଆସିଲା? କିଛି ନାହିଁ। ତେଣୁ ମୋ କହିବାର ଅର୍ଥ ହେଉଛି ଏତିକି, ଧୈର୍ଯ୍ୟ। ଯେତେ ବିପଦ ଆସୁ, ଭଗବାନ ପରୀକ୍ଷା କରନ୍ତି ଆ ଧୈର୍ଯ୍ୟଟା କେତେ। ବିପଦ ଉପରେ ବିପଦ, ବିପଦ ଉପରେ ବିପଦ ଦେଇ ଚାଲନ୍ତି, ଆ ଧୈର୍ଯ୍ୟ କେତେ, କେତେ ସହିପାରୁଛି ଇଏ। ଆଉ ଯେତେବେଳେ ଧୈର୍ଯ୍ୟଟାକୁ ଭଗବାନ ପରୀକ୍ଷା କରି ସାରନ୍ତି ନା, ସେଇଠୁ ବିପଦର ଇତି ହେଇଯାଇଥାଏ, ସବୁ ସେଇଠୁ ସରିଯାଇଥାଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ମୁଁ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଜଣେ ଯୁବକ ସାଧୁ ଯାଇ ଜଣେ ବୃଦ୍ଧ ସାଧୁଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଆଜ୍ଞା, ଆପଣଙ୍କୁ ମୁଁ ଗୁରୁ କରୁଛି, ମୁଁ ଆପଣଙ୍କ ପାଖକୁ ଆସିଛି, ମୋତେ ଆପଣ ମୋକ୍ଷର ମନ୍ତ୍ର ଦିଅନ୍ତୁ, ନିର୍ବାଣର ମନ୍ତ୍ର ଦିଅନ୍ତୁ। ମୁଁ ଅନେକ ସାଧୁ ସନ୍ଥଙ୍କୁ ବୁଲି ବୁଲି ଆସିଛି, ମୁଁ ଆପଣଙ୍କ ପାଖରେ ଶରଣାପନ୍ନ, ମୋତେ ଦୟା କରନ୍ତୁ, ମୁଁ କେମିତି ଏ ମଣିଷ ଜନ୍ମରୁ ମୋକ୍ଷ ପାଇଯିବି, ଆଉ ମଣିଷ ଜନ୍ମ ହେବାକୁ ଇଚ୍ଛା ନାହିଁ ଆଜ୍ଞା, ମୋତେ ସେଇ ମନ୍ତ୍ରଟି ଦିଅନ୍ତୁ। ଏଇ ଯୋଉ ସାଧୁ ମହାତ୍ମା ବୃଦ୍ଧ, ଇଏ କହିଲେ, ବାବା ମନ୍ତ୍ର ନବ? ନା ହଁ ଆଜ୍ଞା। ଠିକ ଅଛି, ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ମୋ ଆଶ୍ରମରେ ତମେ ରହିବ। କହିଲେ ଆଜ୍ଞା। ଏଇ 12 ବର୍ଷ କାଳ ତମେ ମୋ ସେବା କରିବ। କହିଲେ ଆଜ୍ଞା। ସେବା କରି ଯୋଉଦିନ 12 ବର୍ଷ ପୂରିବ, ମୁଁ ସେଇଦିନ ତମକୁ ମନ୍ତ୍ର ଦେବି। ମାନିଲା। ତା ପରଦିନଠୁ ପ୍ରତ୍ୟେକ ଦିନ ସାଧୁଙ୍କର ସେବା କରି ଚାଲିଲା। ଆହା, ଯୋଉ ସେବା ସାଧୁଙ୍କର! ସକାଳୁ ଉଠି ଆଶ୍ରମ ବାଡ଼ି ସବୁ ଖରକିବ, ସମିଧ ସଂଗ୍ରହ କରିବ, ଫୁଲ ତୋଳିବ, ସବୁ ସରିବା ପରେ ଗୋମାତାମାନଙ୍କର ସେବା କରିବ, ସବୁ ସରିଲା ପରେ ସାଧୁ ବାବାଙ୍କୁ ଗାଧେଇବା ପାଇଁ ଜଳ ଦବ, ସବୁ ସରିବା ପରେ ଠାକୁର ପୂଜାରେ ସହାୟତା କରିବ, ରୋଷେଇବାସ କରିବ, ସବୁ ସରିବା ପରେ ପୁଣି ଗୋମାତାମାନଙ୍କୁ ନବ ଜଙ୍ଗଲକୁ ଚରେଇବାକୁ, ପୁଣି ଯେତେବେଳେ ରାତିରେ ଫେରିବ ସବୁ ରୋଷେଇବାସ କରି ପୁଣି ଠାକୁରଙ୍କ ନୀତି କରି ପୁଣି ସାଧୁଙ୍କୁ ଯାଇକି ପ୍ରଣାମ ହେଇ ତାଙ୍କ ସେବା, ତାଙ୍କ ପଦ ଘଷିବାଠୁ ଆରମ୍ଭ କରି ତାଙ୍କ ସେବା କରି କରି ପୁଣି ରାତି 12ଟା ବାଜିବ, ପୁଣି ଶୋଇବ। 12 ବର୍ଷ କାଳ ସେବା, କଠିନ ସେବା। ଆପଣମାନେ ଭାବୁଛନ୍ତି କି ଆଜ୍ଞା ସାଧୁ ସନ୍ଥମାନେ କିଛି କାମ ଦାମ କରନ୍ତିନି ବୋଲି? ଭୁଲ କଥା। ଆପଣ ଗୋଟିଏ ଆଶ୍ରମକୁ ଯାଇକି ଦେଖନ୍ତୁ ଥରେ, ଯେକୌଣସି ଗୋଟିଏ ଆଶ୍ରମକୁ, ସାଧୁମାନଙ୍କର ଅନେକ କାମ, ଆମ ଗୃହୀ ଲୋକମାନଙ୍କର କମ କାମ, କିନ୍ତୁ ସାଧୁମାନଙ୍କର ଅନେକ କାମ। ଚକ୍ରତୀର୍ଥ ବୋଲି ଗୋଟିଏ ଆଶ୍ରମ ଅଛି, ଚକ୍ରତୀର୍ଥ ଆଜ୍ଞା, କେନ୍ଦୁଝର ଜିଲ୍ଲାରେ ଚକ୍ରତୀର୍ଥ ଗୋଟିଏ ଆଶ୍ରମ ଅଛି, ଦେଖିବେ ସାଧୁ ଜଣେ ଅଛନ୍ତି। ବାଇଆ ତପୋବନ ଦେଖନ୍ତୁ, ଶୈଲଙ୍ଗ ବାଇଆ ତପୋବନ। ସାଧୁମାନେ କ'ଣ କରନ୍ତି? ସକାଳୁ ଉଠି ସେ ଆଶ୍ରମଟା, ସେ ଏରିଆକୁ ଖରିକିବାଠୁ ଆରମ୍ଭ କରି ଯେତିକି କାମ, ଗୋଟିଏ ଗୃହସ୍ଥ ଲୋକ ଅପେକ୍ଷା ଅନେକ ଅଧିକ କାମ ହେଉଛି ସାଧୁଙ୍କର, ବହୁତ କାମ। ଏ ସବୁ କାମ ଛିଡ଼େଇବା ପରେ ସେମାନେ ପ୍ରଭୁଙ୍କୁ ପୂଜା ଆରାଧନା କରନ୍ତି, ଏ କମ୍ କଥା ନୁହଁ। 12 ବର୍ଷ କାଳ ଏ ଯୁବକଟି ସେବା କଲା, ଗୁରୁଙ୍କ ସେବା। ଆଉ ଯୋଉଦିନ 12 ବର୍ଷ ପୁରିଲା, ଗୁରୁଙ୍କ ପାଖରେ ହାତ ଯୋଡ଼ି ଠିଆ ହେଲା। କହିଲା, ଆଜ୍ଞା ଆପଣ ମୋତେ କଥା ଦେଇଥିଲେ 12 ବର୍ଷ ସେବା କରିବୁ, ମୁଁ ତତେ ମୋକ୍ଷ ହବାର ମନ୍ତ୍ରଟି ଦେଇଦେବି। କଥାରେ କହନ୍ତିନି, 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ମୁଁ ଆଜ୍ଞା 12 ବର୍ଷ ପୁରିଗଲା ମୋର, ଦୟା କରନ୍ତୁ ଆଜ୍ଞା, ମୋତେ ସେ ମନ୍ତ୍ରଟି ଦିଅନ୍ତୁ, ମୋକ୍ଷର ମନ୍ତ୍ରଟି। ଗୁରୁ କହିଲେ, ହଁ ବାବା ଦେବି, ଯା ଗୋଟେ କାମ କର, ନଦୀରେ ଗାଧେଇକି ଆସ, ଆଉ ଗାଧେଇକି ଆସିବା ବେଳେ ବାଟରୁ ଗୋଟିଏ ତାଳପତ୍ର ଆଣିଥିବ। କାହିଁକି? ମୁଁ ସେ ତାଳପତ୍ରରେ ମନ୍ତ୍ରଟି ଲେଖିଦେବି, ତମେ ସେ ମନ୍ତ୍ରଟି ପଢ଼ି ପଢ଼ି ସାଧନ କରିବ। ଠିକ ଅଛି ଆଜ୍ଞା। ଏ ଯୁବକଟି ଗଲା ନଦୀକି ଗାଧେଇବାକୁ। ଗାଧେଇ ସାରିବା ପରେ ତାଳପତ୍ରଟିଏ ଗଛରୁ ଛିଡ଼େଇଲା। ମନ ଆଜି ଆନନ୍ଦ, ମନ ଆଜି ଖୁସି, 12 ବର୍ଷ ସେବାର ଫଳ ମୋତେ ମିଳିବ। ଜ୍ଞାନୀ ଭକ୍ତବୃନ୍ଦମାନେ, ଛୋଟ ଛୁଆମାନେ, ଯେଉଁ ଛୁଆମାନେ ପରୀକ୍ଷା ଦେଇଥିବେ, ପରୀକ୍ଷା ଫଳ ଯେଉଁଦିନ ବାହାରିବ, ଯିଏ ତ ଗଧ ପିଲା ତା ମନରେ କିଛି ନଥିବ, ମୁଁ ତ ଫେଲ ପିଲା, ମୋର କ'ଣ ଦରକାର ଏତେ କଥା ବୁଝିବ, ମୁଁ ତ କିଛି ଲେଖିନି ପରୀକ୍ଷାରେ। କିନ୍ତୁ ଯେଉଁମାନେ ବାସ୍ତବରେ ପାଠ ପଢ଼ୁଛନ୍ତି, ଯେଉଁ ଛୁଆମାନେ, ତାଙ୍କ ମନ କେତେ ଖୁସି ଥାଏ କହିଲେ, କ'ଣ ଆଜି ଫଳ ବାହାରିବ, ଆଜି ଫଳ ବାହାରିବ। ନାଇଁ ଆଜ୍ଞା, ଯେତେବେଳେ ଆଶ୍ରମରେ ପହଞ୍ଚିଗଲା, ଅନେଇ ଦେଲା, ଯୋଉ ସ୍ତ୍ରୀ ଲୋକଟି ଆଶ୍ରମରେ ରହି ଖରକା ଖୁରୁକି କରୁଥିଲା, ବୁଢ଼ୀ ଲୋକଟି, ଏ ବୁଢ଼ୀ ଲୋକଟି ମୁଣ୍ଡକୁ ବାଡ଼େଇକି କାନ୍ଦୁଛି। ଇଏ ତାଳପତ୍ର ଧରି ଆସି ପହଞ୍ଚିଲା, ଅନେଇଲା, ବୁଢ଼ୀ କାନ୍ଦୁଛି। ମା କାନ୍ଦୁଛୁ କାହିଁକି, କ'ଣ ହେଇଛି? ବାବାରେ କ'ଣ କହିବି ତତେ ପରା ଗୁରୁଦେବ କହିଲେ ଯାଅ ଗାଧେଇକି ତାଳପତ୍ର ଧରିକି ଆସିବ, ମନ୍ତ୍ର ଦେବେ। ନା ହଁ, ମୁଁ ତ ଗାଧେଇବାକୁ ଗଲି। ବାବା ତମେ ଗାଧେଇବାକୁ ଯାଇଛ, ସାଙ୍ଗେ ସାଙ୍ଗେ କ'ଣ ହେଲା କେଜାଣି, ଗୁରୁ ବସିଥିଲେ ଦେଖୁନୁ ସେଇଠି ଗଡ଼ି ପଡ଼ିଲେ, ଆଉ ଜୀବନ ନାହିଁ, ଗୁରୁ ମରିଗଲେଣି। ଲଥ କରିକି ବସି ପଡ଼ିଲା ସେଇଠି। କହିଲା, ହେ ବିଧାତା, ମୋ କପାଳରେ ଏଇଆ ଲେଖିଥିଲୁ, 12 ବର୍ଷ ଯୋଉଦିନ ପୁରିଲା, ଯୋଉଦିନ ମୁଁ ମୋ ମନ୍ତ୍ର ପାଇଥାନ୍ତି, ମୋକ୍ଷର ମନ୍ତ୍ର, ସେଇଦିନ ମୋ ଗୁରୁଙ୍କୁ ନେଇଗଲୁ। ଆଉ 2 ମିନିଟ୍ ଯଦି ରହିଥାନ୍ତେ ଗୁରୁ, ତାହେଲେ ମନ୍ତ୍ର ମୋତେ ଦେଇ ପାରିଥାନ୍ତେ। ଆଚ୍ଛା, ବୁଢ଼ୀକି ପଚାରିଲା, ଆଚ୍ଛା କହିପାରିବ ଗୁରୁ ମଲା ବେଳେ କିଛି ଲେଖା ଲେଖି କୋଉଠି କରିଦେଇଛନ୍ତି? କହିଲା ନାଇଁ, ସେମିତି ତ କିଛି ନାହିଁ, କିନ୍ତୁ ହଁ, ଯୋଉଠି ଗୁରୁ ପଡ଼ିନାହାନ୍ତି ମରିକି, ସେଇ ଜାଗାରେ କିଛି ବାଲି ଅଛି। ସେ ବାଲିରେ କ'ଣ ଗୋଟେ ଆଙ୍ଗୁଳି ଏମିତି ଏମିତି କରୁଥିଲେ ସେ ବାଲିରେ। ଇଏ ଗଲା, ଖୋଜିଲା, କହିଲା କାହିଁ କିଛି ତ ନାହିଁ। କହିଲା ଶୁଣ, ସେ ବାଲିରେ ଗୁରୁ ଏମିତି କ'ଣ ଲେଖିଦେଲେ। ଲେଖି ସାରିବା ପରେ ହଠାତ୍ ଗୋଟେ ସ୍ତ୍ରୀ ଲୋକ, ମୁଁ ଦେଖିଛି, ଏ ସ୍ତ୍ରୀ ଲୋକଟି ଆସି ସେ ଯୋଉଟା ଲେଖା ହେଇଥିଲା ବାଲିରେ, ଗୋଟେ ତାଳପତ୍ରରେ ସେଇ ଲେଖା ଗୁଡ଼ାକୁ ଲେଖିଦେଲା। ତାଳପତ୍ରଟି ହାତରେ ଧଇଲା, ନିଜ କାନରେ ତାକୁ ମୋଡ଼ି ଦେଇକି କାନରେ ଫୁଲ କରିକି ପିନ୍ଧିଦେଲା। ତାଳପତ୍ରଟାକୁ କାନ ଫୁଲ କରିକି ପିନ୍ଧେଇ ସ୍ତ୍ରୀ ଲୋକଟି ପଳେଇଲା, ବାଲି ଗୁଡ଼ାକୁ ପୁଣି ସମାନ କରିଦେଲା। ଇଏ ଚିନ୍ତା କଲା, ଏ ସ୍ତ୍ରୀ ଲୋକଟି କିଏ? ଲେଖାଟା ମନ୍ତ୍ରଟା ନେଇକି ଏ ସ୍ତ୍ରୀ ଲୋକଟି ପଳେଇଛି, ତାଳପତ୍ରରେ ଲେଖିଛି, ତାଳପତ୍ରଟା ପୁଣି କାନରେ ଫୁଲ କରିକି ପିନ୍ଧିଛି। ମନ୍ତ୍ରଟା ମୁଁ କେମିତି ପାଇବି? 12 ବର୍ଷ ସେବା କରିଛି ଗୁରୁଙ୍କ ପାଖରେ, ଗୁରୁ ଦେଇଛନ୍ତି ମନ୍ତ୍ର, ମନ୍ତ୍ର ନେଇଯାଇଛି ଆଉ ଜଣେ ସ୍ତ୍ରୀ ଲୋକ, ମୁଁ କେମିତି ପାଇବି? ଧୈର୍ଯ୍ୟ ଦେଖନ୍ତୁ, ସତରେ ପାଇଲା ଆଜ୍ଞା ମନ୍ତ୍ର ନା ପାଇଲାନି? 12 ବର୍ଷର ସେବା କ'ଣ ତାର ପାଣିରେ ପଡ଼ିଗଲା ନା ପାଇଲା? ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ଇଏ ସ୍ତ୍ରୀ ଲୋକଟି କିଏ ଯିଏ ମନ୍ତ୍ର ନେଇକି ଯାଇଛି? ଖୋଜିଲା, ଖୋଜି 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 ପାଇଲା ଗୋଟିଏ ଜାଗାରେ ଯୋଉ ସ୍ତ୍ରୀ ଲୋକଟିଏ ମନ୍ତ୍ରଟି ଆଣିଛି। ଇଏ ସ୍ତ୍ରୀ ଲୋକଟି ହେଉଛି ଗୋଟିଏ ବାଉଁଶ ରାଣୀ ଖେଳ ଯୋଉ କରନ୍ତିନି ସର୍କସରେ, ଇଏ ସ୍ତ୍ରୀ ଲୋକଟି ସେଇଆ। ଇଏ ବାଉଁଶ ରାଣୀ ଖେଳ କରେ, 10 20ଟା ଗଧ ରଖିଛି ତା ଘରେ। ଇଏ ଯାଇକି ତାରି ପାଖରେ ପହଞ୍ଚିଲା, କହିଲା ମା, 12 ବର୍ଷ କାଳ ସେବା କରିବା ପରେ ଯୋଉ ଫଳ ଟିକକ ମୁଁ ପାଇବି ବୋଲି ମନରେ ଭାବିଥିଲି, ସେ ଫଳଟାକୁ ଆପଣ ନେଇ ଆସିଛନ୍ତି ମା। ଇଏ କହିଲା ମାନେ? କହିଲା ଯୋଉ ମନ୍ତ୍ରଟା ଗୁରୁ ଲେଖି ଦେଇଥିଲେ ବାଲିରେ, ଆପଣ ଗୋଟେ ତାଳପତ୍ରରେ ଟିପିକି ଆଣିଛନ୍ତି ନା? ନା ହଁ, ତାଳପତ୍ର ଆପଣ, ମୁଁ ମୋ କାନରେ ଫୁଲ କରି ପିନ୍ଧିଛି ତାକୁ, ଦି ପଟରେ ଦିଟା କାନ ଫୁଲ କରି ପିନ୍ଧିଛି। କହିଲା ନାଇଁ ମା, ମୋତେ ତାକୁ ସେ ମନ୍ତ୍ର ଟିକେ ଦିଅନ୍ତୁ, ମୁଁ 12 ବର୍ଷ କାଳ ସେବା କରିଛି ଗୁରୁଙ୍କର, ମୋତେ ଦିଅନ୍ତୁ ମା ସେ ମନ୍ତ୍ରଟି। ଇଏ ଯିଏ ବାଉଁଶ ରାଣୀ ଖେଳ କରାଉଥିଲା ସ୍ତ୍ରୀ ଲୋକଟି, କହିଲା ମୁଁ ତ ଏମିତି ଦେବିନି। କହିଲା କେମିତି ଦବ? ନା ତୁ ଯଦି ମୋ ଘରେ ବିନା ଦରମାରେ 12 ବର୍ଷ କାମ କରିବୁ ତେବେ ସିନା ମୁଁ ଦେବି। କହିଲା ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଦେଖନ୍ତୁ ମନ୍ତ୍ରଟିଏ ପାଇଁ କି କଷ୍ଟ, କି କଷ୍ଟ ସ୍ୱୀକାର କରିବାକୁ ପଡୁଛି। କହିଲା ହଁ ମା, ମୁଁ 12 ବର୍ଷ ଆପଣଙ୍କ ଘରେ ବିନା ଦରମାରେ ରହିବି, ଆପଣଙ୍କ ସେବା କରିବି। କହିଲା ମୋ ସେବା ନୁହଁ, ଏ ଗଧ 20ଟାର ସେବା କରିବୁ। କହିଲା ଆଜ୍ଞା। ପ୍ରତ୍ୟେକ ଦିନ ଗୋଟିଏ ବକ୍ତ ଖାଇବାକୁ ଦିଆଯିବ। କହିଲା ଆଜ୍ଞା। ଦେଖନ୍ତୁ, ପ୍ରତ୍ୟେକ ଦିନ ଗଧକୁ ନିଏ ଚରେଇବାକୁ। ସାଧୁ ମନ୍ତ୍ର ନେବାର ଇଚ୍ଛା, ମୋକ୍ଷ ପାଇବାର ଇଚ୍ଛା, ପ୍ରତ୍ୟେକ ଦିନ ଗଧଙ୍କର ସେବା ଶୁଶ୍ରୂଷା କରେ। ପୁଣି କୋଉଦିନ ଇଚ୍ଛା ହେଲେ ଏ ସ୍ତ୍ରୀ ଲୋକଟି ଖାଇବାକୁ ଦବ, ଇଚ୍ଛା ନହେଲେ ଦବନି, କିଛି କହେନି। ବିତିଗଲାଣି 3-4 ବର୍ଷ, ସେ ଭିତରେ ବିତିଗଲା। ସେଇ ସମୟର କଥା, ସେତେବେଳେ 2-3 ଦିନ ବିତିଗଲା, ଆଉ ଏ ସ୍ତ୍ରୀ ଲୋକ ତାକୁ ଖାଇବାକୁ ଦେଇନି। 2-3 ଦିନ ହେଲା ଉପାସରେ ଅଛି, ପ୍ରବଳ କ୍ଷୁଧା ହେଲା, ପ୍ରବଳ ଭୋକ ଲାଗିଲା ଏ ଯୁବକ ସାଧୁକୁ। ଏ ଚିନ୍ତା କଲା, କହିଲା କୋଉଠି ଗୋଟେ କ'ଣ ଖାଇବାକୁ ମିଳିବ, ମୋତେ ତ ଦଉନାହାନ୍ତି ନା ମୋ ମାଲିକ ଯିଏ ଖାଇବାକୁ, ମୁଁ ଖାଇବି କୋଉଠି? ଏମିତି ଶୁଣୁ ଶୁଣୁ ହଠାତ୍ 2-4 ଜଣ ଲୋକ ସେଇ ବାଟେ ଯାଉଥିଲେ। କହିଲେ ଏ ଆରେ ଯାଉନୁ, ରାଜା ଘରେ ଖାଇବାକୁ ଦଉଛନ୍ତି, ଯାଉନୁ ଖାଇବୁ। କହିଲା ରାଜା ଘରେ? ନା ହଁ, ଆମେ ପରା ଖାଇକି ଆଇଲୁ, ଯାଉନୁ ଖାଇବୁ, ରାଜା ଘର ପରା, ତୁ ଜାଣିନୁ କି? କହିଲା ନାଇଁ। କହିଲା ଆମ ରାଜାଙ୍କର ପିଲାପିଲି ହଉନାହାନ୍ତି, ତେଣୁ ଜଣେ ସାଧୁ ସେ ରାଜାଙ୍କ ଦୁଆରେ ଗୋଟେ ବଡ଼ ଘଣ୍ଟ ଟାଙ୍ଗି ଦେଇଛନ୍ତି ଏବଂ କହିଛନ୍ତି ପ୍ରତ୍ୟେକ ଦିନ ଅନ୍ନଛତ୍ର ଦଉଥାଅ, ମାନେ ପ୍ରତ୍ୟେକ ଦିନ ଲୋକଙ୍କୁ ଖାଇବାକୁ ଦଉଥାଅ, ଲୋକମାନେ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଖାଉଥାନ୍ତୁ। ଯେଉଁଦିନ ଜଣେ ପବିତ୍ର ସାଧୁ ମହାତ୍ମା ଆସି ତମ ଘରେ ଭୋଜନ କରିବେ, ସେଦିନ ଏଇ ଯେଉଁ ବିରାଟ ଘଣ୍ଟଟା ମୁଁ ଟାଙ୍ଗି ଦେଇଛି, ଏ ଘଣ୍ଟଟା ଆପେ ଆପେ ବାଜିବ। ଆଉ ମନେ ରଖ, ଯେଉଁଦିନ ଏ ଘଣ୍ଟ ବାଜିବ ଆପେ ଆପେ, ହେ ରାଜା, ତମ ସ୍ତ୍ରୀ ସେଇଦିନ ହିଁ ଗର୍ଭବତୀ ହେବେ, ଏଇଟା ମନେ ରଖିଥାଅ। ଆଉ ପ୍ରତ୍ୟେକ ଦିନ ଖାଇବାକୁ ଦଉଥାଅ। ରାଜା ପ୍ରତ୍ୟେକ ଦିନ ଦେଇ ଚାଲିଛନ୍ତି। ଏମିତି ବିତିଗଲାଣି 5-7 ବର୍ଷ। ବିରକ୍ତି ହେଲେ, ଘଣ୍ଟ ଥରେ ବି ବାଜିନି। ସବୁ ହଜାର ହଜାର ସାଧୁ ସନ୍ଥ ଲୋକ ସମସ୍ତେ ଖାଉଛନ୍ତି, ଘଣ୍ଟ ଥରେ ବି ବାଜିନି। ଏ ଯୋଉ ଗଧ ସେବା କରୁଥିଲା ଯୋଉ ଯୁବକ ସାଧୁ ଜଣ, ସେଦିନ ଖାଇବା ପାଇଁ ଯେତେବେଳେ ପହଞ୍ଚିଯାଏ ରାଜାଙ୍କର ଅନ୍ନଛତ୍ର ପାଖରେ, ଯିଏ ପରସୁଥିଲା ନା ଖାଦ୍ୟ, ସେ କହିଲା, ଆଜ୍ଞା କାହିଁ ଏତେ ଡେରିରେ ଆସିଲେ? ଆମେ ତ ସବୁ ସରିଲାଣି, ହଣ୍ଡା ମାଣ୍ଡିଆ ଯେତିକି ଥିଲା ସବୁ ତ ମାଜିବାକୁ ନଦୀକୁ ନେଇଗଲେଣି, ମଜାମୁଜି ହେବା ପାଇଁ ଗଲାଣି ସବୁ, ଆଉ ତ କିଛି ନାହିଁ, ଆପଣ କ'ଣ ଖାଇବେ? ଭୋକ ତ ଜୋର ହେଉଛି ନା। ଇଏ ଦୌଡ଼ିଲା, କାଳେ କିଛି ବଳିଥିବ। ଦେଖନ୍ତୁ, ଭୋକ ବିକଳରେ ଇଏ ଦୌଡ଼ିଲା ନଦୀ କୂଳକୁ, କାଳେ କିଛି ବହକି ବଳିଥିବ, ସେଇଟିକ କହିଲେ ଖାଇଦେବି। ଯାଇ ଅନେଇଲା, ପହଞ୍ଚିଲା ଯେତେବେଳେ କିଛି ମଜାମୁଜି ହେଲାଣି, ଆଉ କିଛି ଜିନିଷ ଅଛି ମଜାମୁଜି ହବାକୁ। ତା ଭିତରୁ ଦେଖିଲା ଗୋଟିଏ ହଣ୍ଡାରେ ଏତିକି ଖଣ୍ଡିଏ ଅନ୍ନ ପଡ଼ିଛି, ଟିକେ ସବୁ ଗୋଳି ଗୁଳା ଆଣିକି ଏତିକି ଖଣ୍ଡିଏ ହେଲା। ଯେତେବେଳେ ପାଟିକି ପକେଇ ଦେଲା ଏ ଯୁବକ ସାଧୁ, ରାଜାଙ୍କ ଦ୍ୱାରରେ ଥିବା ଘଣ୍ଟଟା ଢଙ୍ଗ ଢଙ୍ଗ କରିକି ବାରମ୍ବାର ବାରମ୍ବାର ବାଜି ଉଠିଲା। ଯେତେବେଳେ ରାଜାଙ୍କ ଦ୍ୱାରର ଘଣ୍ଟଟା, ରାଜା କହିଲେ, କିଏ ଖାଇଲା? ବର୍ତ୍ତମାନ ଖାଇଲା କିଏ? ବୁଝ ବୁଝ। ସେନାପତି କହିଲେ, ନାଇଁ ଆଜ୍ଞା, ଖାଇବା ତ କେତେବେଳୁ ସରିଲାଣି। କହିଲା, ନାଇଁ, ବର୍ତ୍ତମାନ କେହି ଜଣେ ଖାଇଛି, ଦେଖ ନା। ମଜା ହଉଛି ନଦୀ କୂଳରେ। ଦୌଡ଼ିଲେ ନଦୀ କୂଳକୁ, ଦେଖିଲେ ଉତ୍ତମ ସାଧୁ ଜଣେ, ଦେହରୁ ଜ୍ୟୋତି ବାହାରୁଛି। ଏତେ ଦିନ ଅଖିଆ ଅପିଆ ଗଧ ସେବା କଲା ପରେ ମଧ୍ୟ। ରାଜାଙ୍କ ପାଖକୁ ଏ ଯୁବକଙ୍କୁ ନେଇକି ଆସିଲେ। ଗେରୁଆ ବସ୍ତ୍ରଧାରୀ ଯୁବକ ସାଧୁ ରାଜା ସିଂହାସନରୁ ଉଠି ପଡ଼ି ପ୍ରଣାମ ହେଲେ। ଆଜ୍ଞା, ଯାହା କହିଥିଲେ ସତ୍ୟ। ଯୋଉଦିନ ଜଣେ ପବିତ୍ର ସାଧୁ ମୋ ଘରେ ଭୋଜନ କରିବ, ମୋ ଖାଦ୍ୟ ଖାଇବ, ମୋ ଘଣ୍ଟ ସେଇଦିନ ହିଁ ବାଜିବ। ଆଉ ଆଜି ହିଁ ମୋ ଘଣ୍ଟ ବାଜିଲା। ଆପଣ ହିଁ ହେଉଛନ୍ତି ପବିତ୍ର ସାଧୁ। ଜ୍ଞାନୀ ଭକ୍ତବୃନ୍ଦ, ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାହାର, ଏହା ସତ୍ୟ। ଆଉ ସାଧୁଙ୍କୁ ଦିଅନ୍ତୁ ଭୋଜନ, ହରିବ ପ୍ରମାଦ ପ୍ରମାଣ। ଯେତେ ପ୍ରମାଦ ଅଛି, ଯଦି ସାଧୁଙ୍କ ମୁହଁରେ କିଛି ପକଉଛନ୍ତି ନା, ଯେତେ ବିପଦ ଆସୁଛି ଆପଣଙ୍କର ସବ ଖଣ୍ଡନ ହେଇଯିବ, କିଛି ରହିବନି। ସତ୍ୟ ଆଜ୍ଞା। କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି। ମନସୀ ବଚସୀ କୃତ୍ୟେ ପୁଣ୍ୟ ପୀୟୂଷ ପୂର୍ଣ୍ଣା ସ୍ତ୍ରୀ ଭୁବନମୁପକାରಂ ଶ୍ରେଣୀଭି ପ୍ରାଣୟନ୍ତ ପରଗୁଣ ପରମାଣୁନ୍ ପର୍ବତୀ କୃତ୍ୟ ନିତ୍ୟ ନିଜ ହୃଦି ବିକଶନ୍ତି ସାଧୁ ସନ୍ତି କିୟନ୍ତ। ବାସ୍ତବରେ ସାଧୁ ଯିଏ, ଯିଏ ପବିତ୍ର ଆତ୍ମା, ଆଉ ଯୋଉ ସାଧୁଙ୍କୁ ଦର୍ଶନ କଲେ ଏ କାୟାରେ, ଏ ମନରେ, ଏ ପ୍ରାଣରେ, ଏ ଶରୀରରେ, ଏ ଆତ୍ମାରେ ପାପ ସ୍ପର୍ଶ କରିପାରେ ନା, ତାଙ୍କୁ ହିଁ କହନ୍ତି ସାଧୁ। ଆଉ ସେ ସାଧୁଙ୍କର ମହିମା ଅନେକ, ବହୁତ ଉଚ୍ଚରେ ସେ ସାଧୁଙ୍କର ମହିମା। ଆଜ୍ଞା, ରାଜା ଦୌଡ଼ି ଆସିକି ଯେତେବେଳେ ମୁଣ୍ଡିଆ ମାରିଲେ, ଇଏ ସାଧୁଙ୍କୁ କହିଲେ, ଆସନ୍ତୁ, ମୋ ରାଜ୍ୟରୁ ଅଧା ମୁଁ ଆପଣଙ୍କୁ ଦଉଛି, ନିଅନ୍ତୁ, ଆପଣ ରାଜା ହେଇକି ଏଇଠି ରହନ୍ତୁ, କୁଆଡ଼େ ଯାଆନ୍ତୁନି। ମୋ ଘଣ୍ଟ ଆଜି ବାଜିଛି, ଏ ଘଣ୍ଟ ବାଜିବା ପରେ ମୁଁ ଜାଣିଛି ଆପଣ ହିଁ ପବିତ୍ର ଆତ୍ମା, ଆଉ ଆପଣଙ୍କ ପାଇଁ ହିଁ ମୁଁ ଅପେକ୍ଷା କରିଥିଲି 5-7 ବର୍ଷ ଧରି, ଆଉ ପ୍ରତ୍ୟେକ ଦିନ ଅନ୍ନଛତ୍ର ଦଉଥିଲି, ହଜାର ହଜାର ଲୋକ ଭୋଜନ କରୁଥିଲେ, କିନ୍ତୁ କାହାରି ଭୋଜନରେ ମୋ ଘଣ୍ଟ ବାଜି ନଥିଲା। ସାଧୁ ମହାତ୍ମା, ଆପଣଙ୍କ ଭୋଜନରେ ମୋ ଘଣ୍ଟ ବାଜିଲା। ହେଲା କ'ଣ? ଏ ସାଧୁ ମହାତ୍ମା କହିଲେ, ଆପଣ ପରା କହୁଛନ୍ତି ମୁଁ ପବିତ୍ର ଆତ୍ମା ନା? ହଁ। ଆଉ ପୁଣି କହୁଛନ୍ତି ରାଜ୍ୟର ଅଧା ଦେବି, ତମେ ରାଜା ହୁଅ। ନାଇଁ, ମୁଁ ରାଜା ହେବାକୁ ଚାହେଁନି, ମୁଁ ସମ୍ରାଟ ହେବାକୁ ଚାହେଁନି, ମୁଁ ଜ୍ଞାନୀ ହେବାକୁ ଚାହେଁନି, ମୋର କିଛି ଚାହୁଁନି ମୁଁ। ହେ ମହାରାଜ, ଯଦି ସତରେ କିଛି ଆପଣ ଦବାକୁ ମୋତେ ଚାହୁଁଛନ୍ତି, ମୋତେ ଗୋଟେ ଛୋଟିଆ ଜିନିଷ ଦିଅନ୍ତୁ ନା। କ'ଣ? ଏଇଠି ଯୁବକ ସାଧୁ ଜଣକ କହିଲେ, ମଣିମା, ଆପଣଙ୍କ ରାଜ୍ୟରେ ଗୋଟିଏ ସ୍ତ୍ରୀ ଲୋକ ଅଛି, ଯୋଉ ସ୍ତ୍ରୀ ଲୋକଟି ବାଉଁଶ ରାଣୀ ନାଚ କରୁଛି, ଆଉ ତା କାନରେ କାନ ଫୁଲ ସିଏ ପିନ୍ଧିଛି ଦିଟା, ଯୋଉ କାନ ଫୁଲ ତାଳପତ୍ରରେ ତିଆରି। ମୋର ସେ କାନ ଫୁଲ ଯୋଡ଼ିକ ଦରକାର, ଆଉ କିଛି ଦରକାର ନାହିଁ। ରାଜା କହିଲେ, କ'ଣ ଅଛି ତା ଦିହରେ? କହିଲା, କ'ଣ ଅଛି ମାନେ? ହେ ରାଜନ, 12 ବର୍ଷ ଇଏ 5 ବର୍ଷ, 17 ବର୍ଷ ସେବାର ଫଳ ମୋର ଅଛି ସେଇ କାନ ଫୁଲ ଭିତରେ। ରାଜା ବୁଝିପାରିଲେନି, କହିଲେ, କ'ଣ 17 ବର୍ଷର ସେବା? କହିଲା, ଆଜ୍ଞା, 12 ବର୍ଷ କାଳ କଲି ଗୁରୁଙ୍କ ସେବା, 5 ବର୍ଷ କଲି ଏ ସ୍ତ୍ରୀ ଲୋକର ସେବା ଏବଂ ଗଧଙ୍କ ସେବା। ଧୈର୍ଯ୍ୟ କେତେ! ଆମ ଆଜିର ସାଧୁବାଣୀର ଉଦ୍ଦେଶ୍ୟ ହେଉଛି ଧୈର୍ଯ୍ୟ।
ଅଧୈର୍ଯ୍ୟ ହେଲେ କିଛି ହବନି, ଧୈର୍ଯ୍ୟ, କେତେ ଧୈର୍ଯ୍ୟ ଏ ଯୁବକଙ୍କର। ଏ 17 ବର୍ଷର ସାଧନା ମୋର ତାରି ଭିତରେ ଅଛି। କିନ୍ତୁ ହେ ମହାରାଜ, ଆପଣ ତ ଏଇକ୍ଷିଣା ଆଦେଶ ଦେଲେ ସିଏ ଆଣିକି ଦେଇ ଦେଇକି ଯିବ। ନାଇଁ, ଆପଣ ଯଦି ଧମକେଇ ଦେବେ, ଟିକେ ଡରେଇ ଦେବେ, ସିଏ ଆଣିକି ଦେଇ ଦେଇଯିବ। ନାଇଁ, ମୁଁ ସେମିତି ବି ନେବାକୁ ଚାହୁଁନି ତା ପାଖରୁ। କହିଲେ, କେମିତି ନେବେ ତାହେଲେ? କହିଲେ, ନାଇଁ, ସେ ସ୍ତ୍ରୀ ଲୋକଟି ଯଦି ନିଜ ହାତରେ ତା କାନରୁ ସେ ଫୁଲ ଖୋଲିକି ମୋତେ ଦେଇଦେବ, ତାହେଲେ ମୁଁ ଗ୍ରହଣ କରିବି। ରାଜା କହିଲେ, ଆଚ୍ଛା, କ'ଣ ଗୋଟେ ବାଟ କରିବା। କ'ଣ ବାଟ କଲେ ଦେଖନ୍ତୁ ବୁଦ୍ଧି କେମିତି। ଏତେ ଧୈର୍ଯ୍ୟ ଧରିକି 17 ବର୍ଷ ଏଇ ଯୋଉ ଯୁବକ ସାଧୁ ଅପେକ୍ଷା କରିଛି, ତାକୁ ଦେବି ନା ନିଶ୍ଚିତ ସେ ଫୁଲ ଦିଟା। କେମିତି ଦେବେ? କଲେ କ'ଣ, ସେ ସ୍ତ୍ରୀ ଲୋକକୁ ଡକେଇଲେ। କହିଲେ, ଶୁଣ, ଆମ ରାଜ ସିଂହଦ୍ୱାର ସାମ୍ନାରେ ତମେ ଆଜି ବାଉଁଶ ରାଣୀ ଖେଳ କର, ମୁଁ ଦେଖିବି। ରାଜା କହିଲେ। ଖୁସି ହେଇଗଲା, ବହୁତ ପଇସା ମିଳିବ। ବାଉଁଶ ରାଣୀ ଖେଳ ଆପଣମାନେ ଦେଖିଥିବେ, ଦି ପଟରେ ଦିଟା ଟଙ୍ଗା ହବ, ମଝିରେ ଗୋଟେ ଦଉଡ଼ି ବନ୍ଧା ହବ, ଦଉଡ଼ି ଉପରେ ଜଣେ ସ୍ତ୍ରୀ ଲୋକ ଚାଲିବ। ହଁ, ଏ ଆପଣମାନେ ଦେଖିଥିବେ, ଏଇଆ ହବ ନା। ଇଏ ଯେତେବେଳେ ଦଉଡ଼ି ଉପରେ ଚାଲୁଛି, ହାତକୁ ଛାଡ଼ି ଦେଇ ଚାଲୁଛି, ଦଉଡ଼ି ଉପରେ ଏମିତି ଏମିତି କରି ଯେତେବେଳେ ଚାଲୁଛି, ରାଜା ତଳୁ ଥାଇକି କହିଲେ, ଶୁଣ, ତମେ କିଛି ନ ଧରିକି ଏଇ କାନଫୁଲ ଦିଟା ନିଅ। ହୀରାର କାନଫୁଲ ଦିଟା ଫୋପାଡ଼ି ଦେଲେ। ଧରିଲା, କହିଲା, ଏ ହୀରା କାନଫୁଲ ହାତ ଗୋଡ଼ କୋଉଠି ନ ସେଇ ଦଉଡ଼ି ଉପରେ ଠିଆ ହେଇ ତମେ ପିନ୍ଧି ପାରିବ ନିଜ କାନରେ ସେଇଠି? କହିଲା, ହଁ, ମୁଁ ପିନ୍ଧିଦେବି ଆଜ୍ଞା। କହିଲା, ପିନ୍ଧିଲ ଦେଖି। ହୀରା କାନଫୁଲ ଦେଖିକି ଲୋଭ ହେଲା। ସାଙ୍ଗେ ସାଙ୍ଗେ ଇଏ ପତର, ତାଳ ପତ୍ର କାନଫୁଲ ଖୋଲି ଦେଇକି ତଳକୁ ଖୋପାଡ଼ି ଦେଲା, ହୀରା କାନଫୁଲକୁ ପିନ୍ଧିଦେଲା। ଯେତେବେଳେ ପିନ୍ଧିଦେଲା, ଏଇ ଯୋଉ ଯୁବକ ସାଧୁ ଜଣକ ଠିଆ ହେଇଥିଲେ, ଦୌଡ଼ି ଗଲେ, ସାଉଁଟିକି ନେଇ ଆସିଲେ। ଯେମିତି ଅମୂଲ୍ୟ ନିଧି ପାଇଲେ, ଅମୂଲ୍ୟ ସମ୍ପତ୍ତି ପାଇଲେ। ତାରି ଭିତରେ ଅଛି ମୋକ୍ଷ ହବାର ମନ୍ତ୍ର। ମନ୍ତ୍ର ପାଇଲେ, ଏ ସାଧୁ ନିର୍ବାଣ ପାଇଗଲେ। ଆଜ୍ଞା, କ'ଣ ପାଇଁ ମିଳିଲା? ଧୈର୍ଯ୍ୟ ଧରିଲେ ବୋଲି ହେଲା ନା। ଅଧୈର୍ଯ୍ୟ ହେଇଥିଲେ ହେଇଥାନ୍ତା? ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଆଜି ପାଇଁ ତ ସାଧୁବାଣୀ ଏତିକି। ଏଥର ଆଜିର ଅନୁଚିନ୍ତା। ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ ପଚାରନ୍ତି। ଘର କରିଛୁ, ଠାକୁର ଘର କୋଉ ଦିଗକୁ କରିବୁ, କୋଉ ପଟେ ଠାକୁରଙ୍କ ମୁହଁ ହବ, କେତେ ପ୍ରଶ୍ନ। ଖାଲି ଗୋଟିଏ କଥା ମନେ ରଖିଥାନ୍ତୁ, ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା, ଘରେ ଯୋଉ ଠାକୁର ରଖିବେ ଆପଣ, ଠାକୁର ଘର ଏବଂ ଠାକୁରଙ୍କ ମୁହଁ ହବ ପଶ୍ଚିମକୁ। ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ପଶ୍ଚିମ ମୁଖା। କାରଣ ଯଦି ଦେବତାଙ୍କ ମୁହଁ ପଶ୍ଚିମକୁ ହୁଏ, ଆମେ ଯେତେବେଳେ ପୂଜା କରିବା ଆମ ମୁହଁଟା ରହିବ ପୂର୍ବକୁ, ତେବେ ଯାଇ ପୂଜାର ଶୁଭ ଫଳ ପ୍ରାପ୍ତି ହେବ। ଯଦି ଠାକୁରଙ୍କ ମୁହଁ ପୂର୍ବକୁ ହେବ, ଆମେ ଯେତେବେଳେ ପୂଜା କରିବା ଘରେ, ତାହେଲେ ଆମ ମୁହଁ ହେବ ପଶ୍ଚିମକୁ, ଯେଉଁଟାକି ଭଲ ନୁହେଁ। ତେଣୁ ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ପଶ୍ଚିମ ମୁଖା। ଏହିପରି କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ। ଆଜି ପାଇଁ ତ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।